ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ପହିଲି ରଜର ବ୍ଲଗ୍କୁ। ତ ପହିଲି ରଜରେ ସକାଳୁ ସକାଳୁ ଆମେମାନେ ତ ବହୁତ ହି ଲେଟ୍ରେ ଉଠିଥିଲୁ, କାରଣ ତା ପୂର୍ବଦିନ ତ କାମ କରି ଅବସ୍ଥା ଖରାପ ହେଇଯାଇଥିଲା। ଦୋକାନରେ ଏତେ କାମ ଯେ ଏତେ ସାରା କ୍ଲାଏଣ୍ଟ, ଆପଣମାନେ ଦେଖିଥିବେ ଯଦି ଶୁକ୍ରବାର ଦିନ ବ୍ଲଗ୍, ତ ଆପଣମାନେ ଜାଣିଥିବେ ଶନିବାର ଶୁକ୍ରବାର ବ୍ଲଗ୍ରେ କେଉଁ ଭଳିଆ କାମ ହେଇଥିଲା, ମୁଁ ଆପଣମାନଙ୍କୁ କହିଥିଲି। ତ ସେଇ କାମ ଭିତରେ ଆମ ଭିତରେ ଏତେ ସାରା କାମ କରି କରିକି ଗୋଡ଼ ହାତ ସବୁ ଅଣ୍ଟା ପିଠି ତ ହାତ ଫାତ ସବୁ କଟି ଯାଇଥିଲା ଆଇବ୍ରୋ କରି କରି। ଲୋକମାନେ ତ ଗୋଟେ ଦିନ ପୂର୍ବରୁ ହିଁ ଆଇବ୍ରୋ କରନ୍ତି, ତାଙ୍କ ମାଇଣ୍ଡରେ ଗୋଟେ ଅଲଗା ପ୍ରକାର ଭାବନା ଥାଏ କି ଆମେ ଗୋଟେ ଦିନ ପୂର୍ବରୁ ହିଁ ଆଇବ୍ରୋ କରିବୁ। ତ ସେଇ ଭାବନାରେ ସେମାନେ ଏତେ ସାରା ଜାମ୍ ହେଇଯାଇଥିଲା ଦୋକାନ ଯେ ଆମେ କାମ କରି କରି ପୁରା ଥକି ଯାଇଥିଲୁ। ତ ଲେଟ୍ରେ ଉଠିଥିଲୁ। ଉଠିଲା ବେଳକୁ ସକାଳୁ ମା' ତାର ସବୁ କାମ ସାରି ଦେଇଥିଲା ଅଲରେଡ଼ି। ରାତିରେ ପୋଡ଼ପିଠା ବି କରି ରଖିଦେଇଥିଲା। ସକାଳୁ ସକାଳୁ ରୂପା ବସିଯାଇଛି ପୋଡ଼ପିଠା କାଟିବା ପାଇଁ। ଦେଖିପାରୁଥିବେ ପୋଡ଼ପିଠା କେତେ ବଡ଼ ସାଇଜ୍ର ପୋଡ଼ପିଠା ମା' କରିଥିଲା। ସମସ୍ତଙ୍କର ଦେଇସାରିଛି, ଆମ ପାଇଁ ବି ରଖିଛି। ଚାଲ ଦେଖିବା ଫୁଲ୍ ବିଗ୍ ଭିଡ଼ିଓ।
ରଜରେ ଖାଆନ୍ତି ନା ଖାଇବୁ? ଏଇଟା କାଟି, ଏଇଟା ମୋତେ ଭଲ ଲାଗିବ। ପଡ଼ିଛି।
ଏଇ ହାତ କଟିବ। ଆଙ୍ଗୁଠି ଏମିତି ଥୋଇ କ'ଣ କାଟୁଛି?
କାଟୁନି।
କାଟି ସେମିତି ମା ଗଲୁନି, କାଟି ଦେଇଥାନ୍ତା। ପ୍ଲେଟ୍ ନହେଲେ ଥୋଇ କାଟୁନି। ସେପଟ ଧରି ସିନା ଏପଟ କାଟନ୍ତୁ, ଏପଟ ଧରିକି ଏପଟ କାଟୁଛି ପଗଳା।
ହାପି ବାର୍ଥଡେ ମୋର ଆଜି। ଥାଉ, ସେ ତୋର ଖଣ୍ଡେ ମୋର ଖଣ୍ଡେ, ମୁଁ ତ ଖାଇବିନି, କାଇଁ ଦେବି। ଏନେ ପୁଅ। ପୋଡ଼ ପିଠା, ଏଟା ଚକୁଳି, ଏଟା ପକୁଡ଼ି ଦୁଇଟା ଖଣ୍ଡେ, କାକେରା।
One excess.
ତାତିଛି।
ଦେଖା ଉଠେଇ ସେଟା। ଗୋଟେ ପିଲା ଖାଏ ନ ଖାଏ କିନ୍ତୁ ଖାଇବା ଥୋଇ ଶୁଖେଇକି ଏଠି ମାଛି ଭଣ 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 ହେଲେ ସେ ତାର ଫଟୋ ଉଠେଇବା ସେ କଥା।
ଦେଖ।
କିଛି ହବନି। କ'ଣଟା ହବ? ମୁଁ ଗୋରାଟା ଆଉ ତୋ ଭଳିଆ କାଳି?
ହଁ, ତୁ ଗୋରାଟା ବୋଲି ତ ଦେଖାଯାଉଛୁ।
ଭଳିଆ କାଳି ହେଇଛି, ଫ୍ଲାସ୍ ଦରକାର। ଓଇ, ଖାଇବ ଦେଖା, 12ଟା ବାଜିଲାଣି ଆସିବନି।
ଲଙ୍କା ଗୋଟେ ଦେଖୁଛ ତରକାରୀ। ମୋ ନାଁରେ କପି ଲେଖି
ନ ମାଛି କଣ ଭାରି ହେଉଛି। ଖାଉନୁ ପୋଡ଼ ପିଠା, ଆଉ ତା ଚକୁଳି ପିଠା ଖାଇଦେଉଛୁ। କାକେରା ନ ତରାଇ ଖାଉଥିବୁ ତରାଇ।
କାକରା। ଖାଉନୁ?
କ'ଣ ମୁଁ ଖାଇସାରିଲି।
କାର ବିବେକ ଆ ବିବେକ ନାହିଁ।
ଶୋଇକି ଉଠିକି ଗାଧୋଇ ପାଧୋଇ ପିଠା ଟିକେ ଖାଇକି ଆମେ ଦୁଇ ଜଣ ପୁଣି ଶୋଇପଡ଼ିଥିଲୁ, କାରଣ ଥକା ଯେଉଁ ରହିଯାଇଥିଲା ଦେହର, ଜମା ବି ଆମେ ରେଷ୍ଟ ନେଇନଥିଲୁ 3 ଦିନ ହେଲାଣି।
ତ ସେଥିପାଇଁ ଟିକେ ଶୋଇପଡ଼ିଥିଲୁ। ଶୋଇକି ଉଠିଲା ବେଳକୁ 3ଟା ହେଲାନି। ତ ମୁଁ ଉଠିକିନି ଯାଇକି ଟିକେ ଭଜା କରିବା ପାଇଁ ପରିବାପତ୍ର କାଟି ନେଇଥିଲି, କାରଣ ଖରାବେଳ ଖାଇବା ମା' ବନେଇ ନଥିଲା, କେବଳ ପଖାଳ କରିଦେଇଥିଲା। ତ ଭଜା ଟିକେ କରିବୁ, ଆଳୁ ଫାଳୁ ଚକଟା କରିକି ଖାଇଦେବୁ। ତ ମୁଁ ଆସିକି ପରିବା ଫ୍ରିଜରୁ କାଢ଼ିକି ଆସିକି ସବୁ କଟାକଟି କରିନେଇଥିଲି। ରୂପା ଆସିଥିଲା ମୋ ସାଙ୍ଗେ, ଟିକେ ହେଲ୍ପ କରିଦେଇଥିଲା ଭଜାଭଜି କରିବାରେ। ତ ଭଜାଭଜି କରିକି ଦୁଇ ଜଣଯାକ ମାଆକୁ ଡାକିଥିଲୁ, ସାଙ୍ଗ ହେଇ ସମସ୍ତେ ଖାଇ ନେଇଥିଲୁ। ମା' ବି ଖାଇନଥିଲା, ଶୋଇପଡ଼ିଥିଲା। ତାକୁ ବି ବହୁତ ସାରା ଥକା ହେଇଯାଇଥିଲା, କାରଣ ସେ ତା ପୂର୍ବ ଦିନ ରାତିରେ ପିଠା ବଗେରା କରିଥିଲା।
ଖାଇଲୁ।
ବାପାରେ ଭଲ ଲାଗୁଛି।
ନନସେନ୍ସ। ତୋ ଗାଲରେ କ'ଣ ଉଠୁଛି? ମହାଦେବ।
ମହାଦେବ ପୂଜା। ପୁଅ, ଟିକେ ତେଲ ଦେଲୁ ପୁଅ।
ତେଲ ବୋତଲ ଟେବୁଲ ଉପରେ ଆସିଦେଲୁ ଟିକେ। ଏଇ।
କେମିତି ଲାଗୁଛି?
ତେଲ ବୋତଲଟା ଏଇ ଟେବୁଲ ଉପରେ।
କେମିତି ଲାଗୁଛି? ଅଲଗା ଲାଗୁନି ନା? ବେଲ ବେଲ ଟେଷ୍ଟ ଲାଗୁଛି ନା?
ପୁଅ, ପଇସା ପଠା। ତା ଝିଅ ଏବେ ଯିବ। ରଜରେ ମୁଁ ପଖାଳ ଭଜା ଖୋଇ ଦଉଛି ପୁଅ। ସେ ବାଗେଇ ମଟନ ଖାଇଲା। क्या है? ଟିକେ ଆଣିକି ମିଶେଇଦବ।
ମିଠା ପକେଇନ?
ଜାଣିନି କ'ଣ ପକେଇବ ତମେ ମା ଝିଅ, ମୁଁ ଖାଲି ଗୋଳେଇଛି।
ନା, ମିଠା ପକେଇଲ ଖାଲି।
ଗୁପଚୁପ ଚଟଣି ଭଳିଆ ଚଟଣିଟା ହେଇଛି। ଗୁପଚୁପ ଚଟଣି ଭଳିଆ ଚଟଣିଟା ହେଇଛି।
ନିଅ।
ସାଙ୍ଗମାନେ, ରୂପା ସକାଳେ ଶୋଇଥିଲା, ପିଠା କରିପାରିଲାନି ବୋଲି ଏବେ ବସି ପିଠା କରୁଛି। 4ଟା ବେଳେ ଉଠିକିନି ଖାଇ ପିଇକିନି ପିଠା କଲା। ତା ପିଠିରେ ବି, ମୁଁ ଗାଲରେ ବି ପିଠା ଉଠିଛି, ଧଳା ଧଳା ପିଠା। ଅଲଗ ଲେବୁଲ କା ପିଠା କରିବ ସେ।
ତୁମ ହାତକୁ ଦେଖ ଆଗେ।
ଟ୍ୟାଲେଣ୍ଟେଡ ମମି ପୁରା।
ହାତରେ କେମିତି ଦଉଛି?
ପିଠା କଲୁ ଗୋଟା, ଦେଖିଆ କେମିତି କରୁଛୁ।
ଦେଖିନୁ ମୋ ପିଠା କରିବା? ଇଏ ମୋ ପିଠା କରା ଦେଖିନି, ମୋ କଳା ମୋତେ ଦେଖେଇଦବା ଟିକେ। କ୍ୟାମେରା ତ ଧରି ଆସୁନି, ତୁ ପିଠା କରିବା କ'ଣ ଦେଖେଇବୁ?
ଦି ହାତ ଆଙ୍ଗୁଠି କାଇଁ ପୁରଉଛି? ଖାଇବା ଆଜି। ଖାଲି ଥୋଇଲି ଥରେ ଆଙ୍ଗୁଠି ଉପରେ।
ମା ଦେଇ ବଢ଼ିଆ ଖୋଳ କରୁଛି, ତୁ ଖର୍ଚ୍ଚ ଗୋଟେ ଟାଟିଆ ସେ କରୁଛି ଗିନା।
ଦି ଆଡୁ କାମ ତାହେଲେ ଡାଲି, ମଟନ, ଚିକେନ ସବୁ ପୁରେଇ ଖାଇପାରିବ।
ସବୁ ପୁରେଇକି ମୁଦି ଦେଇକି ଏକାଥରେ କାଟିଦେବୁ।
ତୁ ଅଲଗ ଲେବୁଲ କା।
ମେଞ୍ଚା ଲେଖା ଦେ ନା, କଣ ହେଇଛି ମଣ୍ଡା ପିଠା?
ଆଉ ମେଞ୍ଚା ନାଇଁ କାହିଁ ଦେବି? ତୁ କେତିକି ଦବୁ, ତାଠୁ ବୋଧେ ମୁଁ କମ୍ ଦଉଛି।
ଆଉ।
ମା ଏତିକି ଖଣ୍ଡ ଦଉଛି, ଏତିକି ଖଣ୍ଡ।
ମେଞ୍ଚା ଦେଲେ ବା କାକରା ପିଠା କଣ ମେଞ୍ଚା ଦିଆହୁଏ?
ଭଲ ଲାଗିବନି? ଦେଖିଲୁ?
ଚୋଳ ଜଣେ ଏମିତି କାକରା କରିଦିଅନ୍ତି। କ'ଣ କାକରା ନା ମଣ୍ଡା?
ଦେଖ, ମା ଖୋଳ କରୁଛି, ଦେଖେଇଲା।
ଏଇଟା କାକରା।
अलग लेवल का काकेरा किया तूने, लेवल ही अलग है उसका।
ଦେଖିଲ?
ଇଏ ବସିବାକୁ ଅନେଇ ବଇଛି ମାଛି ଖଣ୍ଡକ। ମା ହାତ ପାଖକୁ ନେଇ ଆସିବ, ବସିଥାଉ ଭଲସେ। ହବ ଆଉ ଟିକେ ନା କର। ନାହିଁ। କ'ଣ କରୁଛୁ? ଅଲଗ ଲେବୁଲ କା କାମ କରୁଛୁ ତୁ। କେଡ଼େ କେଡ଼େ କାକରା ବସି କରୁଥିଲୁ ମା, ମାନେ ପଡ଼ିବ। ପୁରା ସେଇ ଯୋଉ ଚ୍ୟାନେଲ ଖୋଲିନୁ, ଯୋଉ କୁନି କୁନି ଜିନିଷ କରୁଛୁନି।
ମୁଁ ମନା କରୁଛି।
କର କର, ଖୋଲିକିନି ବସିକି ରୋଷେଇ ବାସ ଏଇ କୁନି କୁନି ଜିନିଷରେ, କୁନି କୁନି କାକେରା, କୁନି କୁନି ପିଠା। ମୁଁ କିଛି ମନା କରିବୁନି, କିନ୍ତୁ କରିବୁ ବି ନାହିଁ। କର ବସିକି, ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧେ, ଯିବା।
ଦେଖନ୍ତୁ ସାଙ୍ଗମାନେ, ମୋ କୁନି କୁନି କାକରା ସବୁ ମୁଁ ନିଜେ ବନେଇଥିଲି। କେତେ ସୁନ୍ଦର ଦେଖାଯାଉଛି। ଏମାନେ ତା ମାମା ମାନେ। ବଡ଼ କାକରା, ତାଙ୍କ କୁନି କୁନି ଛୁଆ। ସବୁ ଇଏ ସବୁ ସାନ ଛୁଆଟା।
କେଡ଼େ କେଡ଼େ କାକେରା! ଏଇଟା କାକେରା କେତେ? 8 ଟଙ୍କା। ଏଇଟା ଯାଇଛି। ବରା ଭଳିଆ ଦେଖାଯାଉଛି, କାକେରା ଭଳିଆ ଦେଖାଯାଉନି। ଖୋଲିକି ଦେଖୁନ, ହେଇଛି କେମିତି ବେଙ୍ଗ ଭଳିଆ ହେଇଛି। କେଡ଼େ କେଡ଼େ କାକେରା! ବାହାର ଭିଉଟା ମୋ ଫୋନରେ ଭଲ ଦେଖାଯାଏ। କଲରଫୁଲ ଦେଖାଯାଉଛି ଗଛ ପତ୍ର ଯେମିତି କାଚ। ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା କଟକ, ଟିକେ ବୁଲାବୁଲି କରିକି ଆସିବା। ରଜରେ ତ କିଛି ଦିଦି ଘରେ ନାହାନ୍ତି, ଆଉ କୁଆଡ଼େ ଯିବୁ ଆମେ? କଟକ ଯିବୁ, ବୁଲି ବୁଲିକି ଆସିବୁ। ସପିଂ ଫପିଂ ମୋତେ କରିବୁ କରିବୁ, ନହେଲେ ନାହିଁ। ସପିଂ କରିବୁ ରୂପା? ମା ପାଇଁ ଟିକେ ଚୁଡ଼ି ଦୁଇଟା କିଣିବା, ଦେଇଙ୍କ ପାଇଁ ଦୁଇଟା ଚୁଡ଼ି କିଣିବା।
ଆମ ଘରକୁ ଟିକେ ଯାଇଥିଲୁ। ଆମ ଘରୁ ଫେରିଲା ବେଳେ ବାଟରେ ଯେଉଁ ବର୍ଷା, ବର୍ଷାରେ ଠିଆ ହେଇକି ଆମ ଦିନ ପଳେଇଥିଲା, ପୁରା ରାତି ହେଇଯାଇଥିଲା, ଦେଖିପାରୁଥିବେ। ତାପରେ ଆମେ ଟିକେ ଦିଦି ଘରକୁ ଆସିଥିଲୁ। ଦିଦି ଘରେ ଟିକେ ବୁଲାବୁଲି କରିକିନି ଆମେମାନେ ବାହାରି ଯାଇଥିଲୁ ସପିଂରେ। ରୂପାର ଟିକେ ସପିଂ କରିବାର ଥିଲା, ବହୁତ ଇଚ୍ଛା, କିନ୍ତୁ ବର୍ଷା ଏତେ ହଇରାଣ କଲା ଯେ ଆମେ ଦିଦି ଘରେ ପୁରା ବସିଛୁ 2ରୁ 3 ଘଣ୍ଟା ପାଖାପାଖି ବସି ବସିକି। ତାପରେ ଆମେମାନେ ବାହାରିଥିଲୁ ସପିଂ କରିବାକୁ। ଦୂରକୁ ତ ଯାଇପାରିନଥିଲୁ, ସେଇଠି ପାଖରେ ଆଇଲା ଜଗତପୁର ଟ୍ରେଣ୍ଡସରେ ଟିକେ କିଣାକିଣି କରିକିନି ପଳେଇ ଆସିଥିଲୁ ଦୁଇ ଜଣ ଯାକ ଘରକୁ।
କ'ଣ କିଣିବୁ? ତ ଏମିତି ଗଦା ହେଇଛି, ଏମିତି ଲୋକ ଖେଳିଛନ୍ତି ରଜରେ କିଣିବେ ବୋଲି। ଅଲଗା ଲେବୁଲର ଖେଳିଛନ୍ତି। ସେ କହିଲେ ଯେ ଗାର୍ଗା ଡ୍ରେସ୍ ଦେଖିକି ଭଲ ଲାଗୁଛି। ତୋତେ ଭଲ ମାନିବ, ମୁଁ କଣ ନେବି?
ସାଇଜ ନାହିଁ।
ଫୁଲ୍ ହାତ, ଶୀତ ଦିନେ ପିନ୍ଧିବା ପାଇଁ। ଅଧା ହାତ। କୋଉଟା? ଏ କଟା ଅଛି ତଳେ ଗୋଡ଼ କତିରେ। ଦେଖନ୍ତୁ ସାଙ୍ଗମାନେ, ଏବେ ବର୍ଷା ହେଉଥିଲା କେତେ ଜୋର, ଯାଇଥିଲୁ ସାଙ୍ଗ ଘରେ, ଦିଦି ଘରେ ଯାଇଥିଲୁ, ଆମ ଘରେ ଯାଇକି ଆସିଲା ବେଳକୁ। ତାପରେ ଏବେ ଟିକେ ଘରକୁ ଫେରୁଛୁ, ବର୍ଷା ପକଉଛି ଫିରି ଫିରି। ଏଇଟା କୋଉ ଜାଗା? ପ୍ରବଳ ବର୍ଷା ହେଇଛି। ଗାଜିରେ ପାଣି ଠିଆ ହେଇଛି କେତେ କେତେ। 6ଟାରୁ 9ଟା ସେମିତି ଲଗାତାର ଗାଜିଲା, ଏବେ ଫିରି ଫିରି ପକଉଛି। ସାଇଡ୍ ହେଇଯା।
ହଁ, ସେମିତି ବି ଦେଇ ବି ଅଲଗା ହେଉଛି, ସିଏ ହଳଦୀ ଖାଇବେନି। ସେ ଔଷଧ ଖାଉନାହାନ୍ତି, ଚିନୁଟା ଖାଉଥିଲା।
ଟୋକା କଣ ଏତେ ଆସିନି?
ଭଲ ଫୁଲିଥିଲା ବି ଦେଖ। ଆଉ ତୁ ଖାଉନୁ ଗୋଟା?
ରୂପାର କୁନି କାକରା ଟିପ ସହିତ। ତା କଳେ ହଉଛି।
ଦେଖ। ଏଇଟା ଗୁଡ଼ା ଯୋଉ ଆମର ଦେଖ, କୋଉ ସାଇଜ ମୁଁ ନାଁ ଫା ଜାଣିନି। ଏଇଟା ଦେଖ, ଏଇଟା ପରଟା ସାଇଜ ବୋଧେ।
ସେଇଟା
ହେଲା ନାଇଁ, ସବୁ ତୋର। ଏଇଟା ଦେଖ।
ଗିଲାସଟା ନେଇ ଆସିବ।
ତୁ ଜିଭ ଛେଲୁଛୁ ନା କଣ କରୁଛୁ?
ଦିଟା ବ୍ରସ୍, ପାଞ୍ଚଟା ଛତିଆ କଡ଼ା।
ତିନିଟା ବ୍ରସ୍ ଆଉ ଭାଇ।
ତିନିଟା ବ୍ରସ୍, ପାଞ୍ଚଟା ଛତିଆ କଡ଼ା ମାର। ବଢ଼ିଆ।
ଆଜିର ଏ ଭିଡ଼ିଓ ତ ଏତିକି, କାରଣ ବହୁତ ରାତି ଯେତେବେଳେ ହେଇଥିଲା, ପାଖାପାଖି ରାତି 12ଟା ହେଇଯାଇଥିଲା। ରୂପା ତାର ବସିକି ଏଠି ମାଆର ସବୁ ମେଡ଼ିସିନ ସାଇଜ୍ କରୁ କରୁ କେତେ ଜିନିଷ ବାହାର କରିଥିଲା ତା ଡ୍ରରୁ। ତ ଦେଖିକି ଆମେ ଦୁଇ ଜଣ ବହୁତ ହସିଥିଲୁ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଦେଖା ପୁଣି ନେକ୍ସଟ ଡେ ରଜ ସଂକ୍ରାନ୍ତି ଭିଡ଼ିଓରେ। ତ ରଜ ସଂକ୍ରାନ୍ତି ଆମେ କୁଆଡ଼େ ବୁଲିବାକୁ ଯିବୁ, ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ।